Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କୋରାପୁଟ ତରଫରୁ ଏଠି ରହିଛି ଲାଟେଷ୍ଟ ନୋଟିଫିକେସନ୍। ତ 15/9/2020ର ରହିଛି ଏଇଟା ନୋଟିଫିକେସନ୍। ତ ଏଠି ଆପଣମାନେ ଦେଖୁଛନ୍ତି, Junior Clerk cum Accountant post ଏଠି ବାହାରିଛି ଅନ୍ କଣ୍ଟ୍ରାକ୍ଚୁଆଲ ବେସିସ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ତ ଏଠି ରେ ହିଁ ରହିଛି, ତ କୋରାପୁଟ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଏଇଟା ଯିବ। ତ ଏଠି ଆଡ୍ରେସ୍ ଦେଇଛି, ଆପଣମାନେ ଦେଖୁଛନ୍ତି। ଏଇ ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲିକେସନ୍ ସେଣ୍ଡ କରିବାକୁ ପଡ଼ିବ through speed post or registered post. ତ ଏଠି ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫି କେତେ ରହୁଛି, ₹200 ରହୁଛି। ତା ସହିତ ଏଠି କେତେଟା ପୋଷ୍ଟ ରହିଛି ଦେଖାଇ ଦେଉଛି। ଦେଖନ୍ତୁ, ପୋଷ୍ଟ ରହିଛି ତ UR ଦୁଇଟା, ଓମେନ୍ UR women ଦୁଇଟା, SEBC ଗୋଟେ, SEBC women ଗୋଟେ, SC ଗୋଟେ, ST ଦୁଇଟା, ତାପରେ ST women ଗୋଟେ। ତ ଏସବୁ ରହିଛି। ଏଲିଜିବିଲିଟି ହେଉଛି ସିମ୍ପଲ୍ ବ୍ୟାଚଲର୍ସ ଡିଗ୍ରୀ, ତା ସହିତ କମ୍ପ୍ୟୁଟର ନଲେଜ ଥିବା ଦରକାର ୱିଥ୍ ଟ୍ୟାଲି, ଆଉ proficiency in Odia and English ରହିଥିବା ଦରକାର। ତ ଏହା ହିଁ ରହିଛି ଲାଷ୍ଟ ଡେଟ୍। ଦେଖନ୍ତୁ, ରହିଛି ଯେଉଁଟାକି ଆପ୍ଲିକେସନ୍ ପକାଇବାର ରହିଛି 14/10/2020 ସୁଦ୍ଧା ଆପଣମାନେ ପକାଇ ପାରିବେ। ତ ଏଇଟା ହିଁ ରହିଛି ତାର ଡିଟେଲ୍ଡ ନୋଟିଫିକେସନ୍ PDF। ତ ଏଠି ଆପ୍ଲିକେସନ୍ ଫର୍ମ ରହିଛି, ଦେଖନ୍ତୁ। ତ ଏଇଟାକୁ ଆପଣ ଫିଲ୍ଅପ୍ କରିବେ। ତାପରେ ଯାହା ଡକୁମେଣ୍ଟସ୍ ଦେଇଛି ତଳେ ଏଠି ମେନସନ୍ ରହିଛି, ଏସବୁ ଡକୁମେଣ୍ଟସକୁ ଆଟାଚ୍ କରିକି, ସେଲ୍ଫ ଆଟେଷ୍ଟେଡ୍ କରିକି ତ ତାକୁ ଉପରେ ଦେଇଥିବା ଆଡ୍ରେସରେ ପଠାଇବାକୁ ପଡ଼ିବ 14/10/2020 ସୁଦ୍ଧା। ତ ଏଠି ଆପଣଙ୍କର ସିଲେକ୍ସନ୍ ପ୍ରୋସିଡିଓର କେମିତି ରହିଛି? ପୂର୍ବ ଅନ୍ୟ ଯେକୌଣସି ଡିଷ୍ଟ୍ରିକ୍ଟରେ ବାହାରୁଛି ଆଦର୍ଶ ବିଦ୍ୟାଳୟ ଅଣ୍ଡରରେ ଜୁନିୟର କ୍ଲର୍କ ଆକାଉଣ୍ଟାଣ୍ଟ, ଯେମିତି ରହୁଛି ସିଲେକ୍ସନ୍ ପ୍ରୋସିଡିଓର, ତ ଆପଣଙ୍କର ହାଇସ୍କୁଲରୁ ଆରମ୍ଭ କରିକି +3 ଯାଏ ଆପଣଙ୍କର କ୍ୟାରିୟର ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ କରାଯିବ ବା ମେରିଟ୍ ଲିଷ୍ଟ ବାହାର କରାଯିବ, ଯେଉଁଟାକି ଏଠି ତଳେ ମଧ୍ୟ ମେନସନ୍ ରହିଛି। ତ ଡିଟେଲ୍ ଏଲିଜିବିଲିଟି ଆଉ ସିଲେକ୍ସନ୍ ପ୍ରୋସିଡିଓର, ଏଜ୍ ଲିମିଟ୍ ଦେଖନ୍ତୁ। ତ ଏଜ୍ ଲିମିଟ୍ ମଧ୍ୟ ରହିଛି 32 ମ୍ୟାକ୍ସିମମ୍ ହେଇଥିବା ଦରକାର। ରିଲାକ୍ସେସନ୍ କେଉଁମାନଙ୍କ ପାଇଁ ରହିଛି? ST, SC, SEBC, ତ ଯେଉଁମାନଙ୍କ ପାଇଁ କ୍ୟାଣ୍ଡିଡେଟ୍ସ, ଓମେନ୍ କ୍ୟାଣ୍ଡିଡେଟ୍ସ, ଏସବୁମାନଙ୍କ ପାଇଁ ରହିଛି। ତ ଯଦି ଆପଣ ସେଇ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ଦେନ୍ ତାକୁ ଚେକ୍ କରି ନେବେ। ତ ଏଠି ଏହା ହିଁ ରହିଛି ସିଲେକ୍ସନ୍ ପ୍ରୋସିଡିଓର। ଯେମିତି କହିଲି କି ହାଇସ୍କୁଲରୁ ଆରମ୍ଭ କରିକି ବ୍ୟାଚଲର ଡିଗ୍ରୀ ପର୍ଯ୍ୟନ୍ତ ଆପଣଙ୍କର ମେରିଟ୍ ବେସିସ୍ରେ ହିଁ କରାଯିବ, ସିଲେକ୍ସନ୍ ଆପଣଙ୍କର ରହିବ। ତ ଏହା ହିଁ ରହିଥିଲା ଇନଫର୍ମେସନ୍ ଯେଉଁଟାକି ଆଦର୍ଶ ବିଦ୍ୟାଳୟ କୋରାପୁଟ ଡିଷ୍ଟ୍ରିକ୍ଟ ତରଫରୁ ବାହାରିଛି। ତ ମୁଁ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଆଣ୍ଡ ଇନଫର୍ମେଟିଭ୍ ରହିଥିବ। ତ ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.